ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାର ନୂତନ ଆବେଦନ ଫର୍ମ ଆସିସାରିଛି। ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ ସୁଭଦ୍ରା ଯୋଜନାର ନୂତନ ଅନଲାଇନ୍ ଆବେଦନ କରିବା ପାଇଁ ଯେଉଁ ଆବେଦନ ଫର୍ମଟି ଆବଶ୍ୟକ ଥିଲା। ଏଠାରେ ଆପଣମାନେ ଦେଖନ୍ତୁ, ଲେଖାଯାଇଛି 2025-26 ଆର୍ଥିକ ବର୍ଷ ନିମନ୍ତେ। ତେଣୁ ଆପଣମାନେ ଭିଡ଼ିଓରେ ଜାଣିବାକୁ ପାଇବେ ସୁଭଦ୍ରା ଯୋଜନାର ଏ ଯେଉଁ ନୂତନ ଆବେଦନ ଫର୍ମ ଆପଣମାନେ କିପରି ନିର୍ଭୁଲ ଭାବରେ ଫିଲ୍ଅପ୍ କରିପାରିବେ। ଯେଉଁ ସବିଶେଷ ବିବରଣୀ ମାଗିଛି, ଅପସନ୍ ରହିଛି, ଆପଣମାନେ କେଉଁ ଜାଗାରେ କ'ଣ ଲେଖିବେ, ଯାହାଦ୍ୱାରା ଆପଣଙ୍କର ଫର୍ମଟି ରିଜେକ୍ଟ ହେବ ନାହିଁ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସହଜରେ ଜାଣିପାରିବେ କେଉଁ ଜାଗାରେ କ'ଣ ଲେଖିବେ, ଆପଣଙ୍କୁ କ'ଣ କରିବାର ଅଛି ଫର୍ମରେ ଏବଂ ପୁରୁଣା ଫର୍ମ କ'ଣ ଥିଲା, ନୂଆ ଫର୍ମରେ କ'ଣ ବଦଳିଛି, ତାହା ମଧ୍ୟ ଆପଣମାନେ ଭିଡ଼ିଓରେ ଜାଣିପାରିବେ। ପ୍ରଥମେ ଏଠାରେ ଭାଗ କ ଲେଖାଯାଇଛି, ଯେଉଁଠି ଲେଖିଛି ଆବେଦନକାରୀଙ୍କ ସବିଶେଷ ବିବରଣୀ। ପ୍ରଥମେ ଏଠାରେ ଆପଣଙ୍କୁ ଆପ୍ଲିକାଣ୍ଟ ଯିଏ, ଅର୍ଥାତ୍ ଯାହାଙ୍କ ନାମରେ ସୁଭଦ୍ରା ଯୋଜନା ଆବେଦନ କରାଯିବ, ତାଙ୍କର ବିବରଣୀ ଦେବାକୁ ପଡ଼ିବ। ଯେମିତି 1 ନମ୍ବରରେ ଦେଖନ୍ତୁ ଲେଖାଯାଇଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଏଠି କ'ଣ କରିବେ ଦେଖନ୍ତୁ, ଯିଏ ଆବେଦନକାରୀ ତାଙ୍କର ଆଧାର କାର୍ଡ଼ରେ ଯେଉଁଭଳି ନାଁ ରହିଛି, ସେଇ ଆଧାର ଅନୁଯାୟୀ ସମ୍ପୂର୍ଣ୍ଣ ନାମକୁ ଆପଣଙ୍କୁ ଏଇ ଘରେ ଲେଖିବାର ଅଛି। କେମିତି ଲେଖିବେ, କେଉଁ ଭାଷାରେ ଲେଖିବେ, ଆପଣମାନେ ପଚାରୁଛନ୍ତି। କିଛି ଜଣ ପଚାରୁଛନ୍ତି ଆମେ ଇଂଲିଶରେ ଟାଇପ୍ କରିବୁ ନା ଓଡ଼ିଆରେ ଟାଇପ୍ କରିବୁ। ଆପଣମାନଙ୍କୁ ଜଣାଇଦେବି ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଆ କିମ୍ବା ଇଂରାଜୀ ଯେଉଁ ଲାଙ୍ଗୁଏଜରେ ଟାଇପ୍ କରୁଛନ୍ତି, ଆପଣଙ୍କୁ କେବଳ ନିର୍ଭୁଲ ଭାବରେ ଭରିବାର ଅଛି ବା ଲେଖିବାର ଅଛି। ଯଦି ଓଡ଼ିଆରେ ଟାଇପ୍ କରୁଛନ୍ତି ଠିକ୍ ଅଛି, ଯଦି ଇଂଲିଶରେ ଟାଇପ୍ କରୁଛନ୍ତି ଠିକ୍ ଅଛି, କିନ୍ତୁ ଆପଣଙ୍କୁ ସଠିକ୍ ଭାବରେ ଲେଖିବାକୁ ପଡ଼ିବ। ଏଇଟାକୁ ଆପଣ ଧ୍ୟାନରେ ରଖିବେ। ଚାଲନ୍ତୁ, ଏଠି ଯେଉଁ ପ୍ରଥମେ ଲେଖିଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ, ଆବେଦନକାରୀ ଯିଏ ତାଙ୍କର ଆଧାର କାର୍ଡ଼ରେ ଯେଉଁ ନାଁ ରହିଛି, ସେ ଆଧାର ନେମ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏମିତି କେମିତି ଲେଖିବେ? ଏଇ ଯେଉଁ ଗୋଟେ ଗୋଟେ ଘର ଦେଇଛି, ସେଇ ଘରେ ଲେଖିବେ। ଧରି ନିଅନ୍ତୁ ମୁଁ ଯାହାର ଲେଖୁଛି, ଆବେଦନ ଫର୍ମ ଫିଲ୍ଅପ୍ କରୁଛି, ତାଙ୍କର ନାଁ ହେଉଛି ବର୍ଷାରାଣୀ ପ୍ରଧାନ। ତେଣୁ ମୁଁ ଏଠି କ୍ୟାପିଟାଲ ଲେଟରରେ ଗୋଟେ ଗୋଟେ ଲେଟର ଏଠି ଲେଖିବି। ଯେମିତି ବର୍ଷାରାଣୀ ଲେଖିଲି ମୁଁ BARSHA। ମୁଁ ଗୋଟେ ଗୋଟେ ଘରେ ଗୋଟେ ଏଠି ଲେଟର ଲେଖୁଛି, କ୍ୟାପିଟାଲ ଲେଖୁଛି। ଯଦି ମିଡ଼ିଲ୍ ନେମ୍ ଥାଏ, ଯେମିତି ବର୍ଷା ରାଣୀ, ତ ତାଙ୍କର ମିଡ଼ିଲ୍ ନେମ୍ ଏଠି ମୁଁ ଗୋଟେ ଫାଙ୍କା ଘର ଛାଡ଼ିଦେବି। ତାପରେ ଏଠି ଯେମିତି ମୁଁ କ୍ୟାପିଟାଲ ଲେଖୁଥିଲି ସେମିତି ଲେଖିବି। ତଳେ ଦେଖନ୍ତୁ, ଆପଣ ତାଙ୍କର ଟାଇଟେଲଟି ଲେଖିବେ। ବର୍ତ୍ତମାନ ଆମେ ତାଙ୍କର ଟାଇଟେଲଟି ଲେଖିଦେଇଛେ। ତାପରେ ଦେଖନ୍ତୁ, ଏହାପରେ ଆଧାର ସଂଖ୍ୟା ଦ୍ୱିତୀୟରେ ସେ ପଚାରୁଛି ଦର୍ଶକ ବନ୍ଧୁ, ଆଧାର ସଂଖ୍ୟା, ଅର୍ଥାତ୍ ଆବେଦନକାରୀ ଯିଏ ତାଙ୍କର ଆଧାର କାର୍ଡ଼ ନମ୍ବରକୁ ସଠିକ୍ ଭାବରେ ଫିଲ୍ଅପ୍ କରିବାକୁ ଆପଣଙ୍କୁ କହୁଛି। ଆପଣ ଏଠି ତାଙ୍କର ଆଧାର କାର୍ଡ଼ ନମ୍ବରକୁ ସଠିକ୍ ଭାବରେ ଫିଲ୍ଅପ୍ କରିବେ। ଏହାପରେ ଆମେ ଆଗକୁ ବଢ଼ିବା। ତାପରେ ସେ କହୁଛି 3 ନମ୍ବରରେ ଲକ୍ଷ୍ୟ କରନ୍ତୁ, ସ୍ୱାମୀ କିମ୍ବା ପିତାଙ୍କ ନାମ ଆଧାର ଅନୁଯାୟୀ। ଅର୍ଥାତ୍ ଯଦି ଆଧାର କାର୍ଡ଼ରେ, ଆବେଦନକାରୀଙ୍କର ଆଧାର କାର୍ଡ଼ରେ ତାଙ୍କର ସ୍ୱାମୀଙ୍କର ନାଁ ରହିଛି, ତ ଏଠି ଆପଣ ତାଙ୍କ ସ୍ୱାମୀଙ୍କ ନାଁ ଲେଖିବେ। ଯଦି ଆବେଦନକାରୀ ଜଣକ ଅବିବାହିତ, ତାଙ୍କର ଆଧାର କାର୍ଡ଼ରେ ପିତାଙ୍କର ନାମ ରହିଛି, ତାଙ୍କର ଫାଦର୍ସ ନେମ୍ ଲେଖିବେ। ଯେମିତି ଦେଖେଇଲି ନେମ୍, ସେମିତି ଗୋଟେ ଗୋଟେ ଘରେ ଗୋଟେ ଗୋଟେ ଲେଟର ଲେଖିବେ, କ୍ୟାପିଟାଲ ଲେଖିବେ। ଯଦି ମିଡ଼ିଲ୍ ନେମ୍ ଥାଏ, ଗୋଟେ ବକ୍ସ ଛାଡ଼ିଦେବେ, ତାପରେ ଲେଖିବେ। ତଳେ ଏଠି ଟାଇଟେଲଟି ଲେଖିପାରନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାପରେ 4 ନମ୍ବର ଅପସନରେ ଲେଖିଛି ଜନ୍ମ ତାରିଖ। କିପରି ଆପଣ ଆବେଦନକାରୀ ତାଙ୍କର ଜନ୍ମ ତାରିଖ କିପରି ଆପଣ ଲେଖିବେ, ତାହା ମଧ୍ୟ ଆପଣଙ୍କୁ ଜଣାଇ ଦେଇଛି। ପ୍ରଥମେ ଦିନ, ତାପରେ ମାସ, ତାପରେ ବର୍ଷ। ଯେମିତି ଇଂରାଜୀରେ ଫାଷ୍ଟ ଆପଣ ଡେଟ୍ ଲେଖିବେ, ତାପରେ ମନ୍ଥ, ତାପରେ ଇୟର୍। ଯେମିତି ଉଦାହରଣ ସହକାରେ ଆପଣଙ୍କୁ କହିବି, ଜଣେ ଆବେଦନକାରୀ ଯାହାଙ୍କର ମୁଁ ଭରୁଛି ଫର୍ମ, ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 16/3/2003। ତେଣୁ ପ୍ରଥମେ ଦେଖନ୍ତୁ ଆମେ ଲେଖିଛେ 16 ଲେଖିଲେ, ତାପରେ 3 ଲେଖିଲେ, ଏହାପରେ 2003। ଗୋଟେ ଗୋଟେ ଘରେ ଆପଣ ଗୋଟେ ଗୋଟେ ନମ୍ବର ଲେଖିବେ। ବାସ୍, ଏବେ ଆମେ ଲେଖିଦେଇଛେ 16/3/2003। ଏହାପରେ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରହିଛି 5 ନମ୍ବର, ସେ ବର୍ଗ ବା କ୍ୟାଟାଗୋରୀ। ଆପଣଙ୍କୁ ଯେଉଁ କ୍ୟାଟାଗୋରୀ, ଆପଣ ଯେଉଁ ବର୍ଗର ଅଟନ୍ତି, ସେଇ ଫାଙ୍କା ଘରେ ଆପଣଙ୍କୁ ଚିହ୍ନ ମାରିବାକୁ, ଠିକ୍ ମାରିବାକୁ କହୁଛି। ଏଠାରେ ଦେଖନ୍ତୁ, ପ୍ରଥମେ ରହିଛି ସାଧାରଣ ବର୍ଗ। ଏଇ ଯେଉଁ ସାଧାରଣ ବର୍ଗରେ କେଉଁ, ଏଇ ଯେଉଁ ଘରେ କେଉଁମାନେ ଠିକ୍ ମାରିବେ ଜାଣି ରଖନ୍ତୁ। ଯେଉଁମାନେ ଜେନେରାଲ ଅଟନ୍ତି, ଯେଉଁମାନେ SEBC ଅଟନ୍ତି, ଯେଉଁମାନେ OBC ଅଟନ୍ତି, ସମସ୍ତେ ଆପଣ ଏହି ସାଧାରଣ ବର୍ଗରେ ଠିକ୍ ମାରିବେ। ତାପରେ ଯଦି ଆପଣ ଅନୁସୂଚିତ ଜାତି ଅଟନ୍ତି, ଅର୍ଥାତ୍ ଆପଣଙ୍କର SC ବା ସିଡ୍ୟୁଲ୍ କାଷ୍ଟ ଆପଣ ଅଟନ୍ତି, ଆପଣ ଅନୁସୂଚିତ ଜାତି ଘରେ ଠିକ୍ ମାରିବେ। ଯଦି ଆପଣ ଅନୁସୂଚିତ ଜନଜାତି ଅଟନ୍ତି, ଅର୍ଥାତ୍ ଆପଣ ST ବା ସିଡ୍ୟୁଲ୍ ଟ୍ରାଇବ୍ ଅଟନ୍ତି, ଏ ଅନୁସୂଚିତ ଜନଜାତି ଘରେ ଆପଣଙ୍କୁ ଠିକ୍ ମାରିବାକୁ ପଡ଼ିବ। ଆପଣଙ୍କ ବର୍ଗ ଅନୁସାରେ ଆପଣ ଚିହ୍ନ ମାରିବେ। ତାପରେ ଦେଖନ୍ତୁ, ସେ କହୁଛି ଶାରୀରିକ ଭିନ୍ନକ୍ଷମ ଅଟନ୍ତି କି? ଯଦି ହୋଇଥିବେ ହଁ ଘରେ ଠିକ୍ ମାରିବେ। ଯଦି ଆବେଦନକାରୀ ଶାରୀରିକ ଭିନ୍ନକ୍ଷମ ହୋଇନଥିବେ, ତ ନା ଘରେ ଆପଣଙ୍କୁ ଠିକ୍ ମାରିବାକୁ ପଡ଼ିବ। ଏଠି ଯେଉଁ ନା ଦାଡ଼ରେ ଯେଉଁ ଘର ରହିଛି, ଫାଙ୍କା ଘର, ସେଠି ଆପଣ ଠିକ୍ ମାରିବେ। ତାପରେ ଦେଖନ୍ତୁ, ଏହାପରେ ପଚାରୁଛି 7 ନମ୍ବରରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର।
ଅର୍ଥାତ୍ ଆବେଦନକାରୀଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ରହିଛି, ଏ ଫାଙ୍କା ଘରେ ଆପଣ ଗୋଟେ ଗୋଟେ ଘରେ ଗୋଟେ ଗୋଟେ ନମ୍ବର ଲେଖିବେ। ଯେଉଁ ନମ୍ବରଟି ଲିଙ୍କ ରହିଛି, ସେଇ ନମ୍ବରକୁ ଆପଣଙ୍କୁ ଏଠାରେ କ'ଣ କରିବାକୁ ପଡ଼ିବ ନା ଗୋଟେ ଗୋଟେ ଲେଖିବାକୁ ପଡ଼ିବ। ତାପରେ ବିକଳ୍ପ ମୋବାଇଲ ନମ୍ବର ଅପସନ୍ ରହିଛି। ଚାହିଁଲେ ଆପଣ ଆପଣଙ୍କର ଯଦି ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଅଛି, ସେମିତି ଆପଣ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେଇପାରିବେ। କିନ୍ତୁ ମନେ ରଖନ୍ତୁ, ବିକଳ୍ପ ମୋବାଇଲ ନମ୍ବର ଭରିବା କୌଣସି ବାଧ୍ୟତାମୂଳକ ନାହିଁ। ତାପରେ ଜିଲ୍ଲା ପଚାରୁଛି। ଆପଣଙ୍କର ଜିଲ୍ଲାର ନାଁ କ୍ୟାପିଟାଲ ଆପଣ ଏମିତି ଲେଖିଦେବେ, ଯେମିତି ଆମର ଜଗତସିଂହପୁର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ଜିଲ୍ଲାର ନାମକୁ ଲେଖିସାରିବା ପରେ ତାପରେ ଦେଖନ୍ତୁ ରହିଛି 10 ନମ୍ବର ଅପସନ୍ ଗୋଟେ ଅଛି, 11 ନମ୍ବର ଅପସନ୍ ଅଛି। 10 ନମ୍ବର ଅପସନ୍ ହେଉଛି ଗ୍ରାମାଞ୍ଚଳ ନିମନ୍ତେ, 11 ନମ୍ବର ଅପସନ୍ ହେଉଛି ସହରାଞ୍ଚଳ ନିମନ୍ତେ। ଏ ଯେଉଁ ଗ୍ରାମାଞ୍ଚଳ ନିମନ୍ତେ କହିଲେ, ଯେଉଁ ଆବେଦନକାରୀ ରୁରାଲ ଏରିଆରେ ବାସ କରୁଛନ୍ତି ବା ଗ୍ରାମାଞ୍ଚଳରେ ବାସ କରୁଛନ୍ତି, ସେମାନେ ଏଇ 10 ନମ୍ବର ଅପସନ୍କୁ ଭରିବେ। ଆଉ ସହରାଞ୍ଚଳ କହିଲେ ଯେଉଁ ଆବେଦନକାରୀ ଅର୍ବାନ୍ ଏରିଆରେ ବାସ କରୁଛନ୍ତି, ସେମାନେ 11 ନମ୍ବର ଅପସନ୍କୁ ଭରିବେ। ଚାଲନ୍ତୁ, ଆମର ଆବେଦନକାରୀ ଗ୍ରାମାଞ୍ଚଳରୁ ଅଟନ୍ତି, ତେଣୁ ଆମେ 10 ନମ୍ବର ଅପସନ୍ ଯାହା ମାଗିଛି ତାକୁ ଭରିବା। ପ୍ରଥମେ ଗ୍ରାମ, ଆପଣଙ୍କର ଭିଲେଜ୍ ନେମ୍ ଆପଣ ଇଂଲିଶରେ କ୍ୟାପିଟାଲରେ ଟାଇପ୍ କରିବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଯେମିତି ଆପଣଙ୍କର ଗ୍ରାମ ପଞ୍ଚାୟତ ନେମ୍ ଯାହା ହେଇଥିବ, ଆପଣମାନେ ତାକୁ କ୍ୟାପିଟାଲରେ ଟାଇପ୍ କରିନେବେ। ତାପରେ ବ୍ଲକ, ଆପଣଙ୍କର ବ୍ଲକ ନାଁ ଯାହା ହେଇଥିବ ତାକୁ ଆପଣ ଏମିତି ଟାଇପ୍ କରିନେବେ ବା ଲେଖିନେବେ। ଏହାପରେ ହେଉଛି 11 ନମ୍ବର ତ କହିଲି, ସହରାଞ୍ଚଳ ନିମନ୍ତେ ଯଦି ଆପଣ ଅଟନ୍ତି, ସହରାଞ୍ଚଳରୁ ବାସ କରୁଛନ୍ତି, ଆପଣମାନେ ୱାର୍ଡ଼ ନମ୍ବର ଲେଖିବେ। ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ବା ଅର୍ବାନ୍ ଲୋକାଲ ବଡି ଆପଣଙ୍କର କ'ଣ ଲେଖିବେ? ସହର ବା ସିଟି ନେମ୍ ଏଠି ଲେଖିବେ। ଏବେ ଆମେ ପ୍ରଥମ ଯେଉଁ ଭାଗ କ ଫିଲ୍ଅପ୍ କରିସାରିଛେ ବା ଲେଖିସାରିଛେ, ସଠିକ୍ ଭାବରେ ଆପଣଙ୍କୁ ବୁଝେଇଛି, ଆପଣମାନେ ବୁଝିପାରିଥିବେ ଆଶା କରୁଛି। ତାପରେ ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଯେଉଁ ରହିଲା ଭାଗ ରହିଲା ଭାଗ ଖ, ଘୋଷଣା ନାମା ଆପଣଙ୍କର ରହିଛି। ଆପଣଙ୍କୁ ଦେଖନ୍ତୁ ଦେଖାଉଛି। ବର୍ତ୍ତମାନ ଆମେ ଭରିବା ଦ୍ୱିତୀୟ ଯେଉଁ ରହିଛି ଭାଗ ଖ ଘୋଷଣାନାମା। ଏଠି ଦେଖନ୍ତୁ, ଯେଉଁ ଫାଙ୍କା ଘର ରହିଛି, ଏ ଗୋଟେ ଗୋଟେ ଯେଉଁ ଫାଙ୍କା ଘର ଆପଣ ଦେଖୁଛନ୍ତି, ସବୁଥିରେ ଆପଣ ଟିକ୍ ମାରିଦେବେ, ସବୁଥିରେ ଠିକ୍ ଚିହ୍ନ ମାରିବେ। ଅର୍ଥାତ୍ ଆପଣ ଏଇ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଡିକ୍ଲାରେସନ୍, ଆପଣ ଯେଉଁ ଘୋଷଣାନାମା ଭରିବେ, ସେଥିରେ ଆପଣ ସବୁଥିରେ ସମ୍ମତି ପ୍ରଦାନ କରୁଛନ୍ତି। ଏଇ ଯେଉଁ କ୍ରାଇଟେରିଆ ଆପଣ ମ୍ୟାଚ୍ କରୁଛନ୍ତି ବୋଲି ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିବାର ସୁଯୋଗ ପାଉଛନ୍ତି। ତେଣୁ ଆପଣମାନେ ଏଇ ଯେଉଁ ଫାଙ୍କା ଘର ରହିଛି, ସବୁଥିରେ ଆପଣ ଏଠି ଠିକ୍ ମାରିନେବେ। ତାପରେ ଭାଗ ଗ ଦେଖନ୍ତୁ ରହିଛି, କ'ଣ ଲେଖାଯାଇଛି ଆପଣଙ୍କୁ ଦେଖାଉଛି, ଆଉ ଟିକେ ଭଲ ଭାବରେ ଦେଖାଇବାକୁ ଚେଷ୍ଟା କରୁଛି କିପରି ଆପଣ ସ୍ପଷ୍ଟ ଭାବରେ ଦେଖିପାରିବେ। ତାପରେ ଭାଗ ଗ କହିଲେ, ଏତଦ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ଏଠି ଯେଉଁ ଆପଣ କ'ଣ କ'ଣ ସମ୍ମତି ଜଣାଇବେ ନା UIDAI ଆଧାର ଯେଉଁ ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ଆପଣ ଅନୁମତି ପ୍ରଦାନ କରିବେ, ଏକରେ ଗଲା। ଦୁଇରେ DBT ପ୍ରାପ୍ତ କରିବା ପାଇଁ ଆପଣଙ୍କର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI ମ୍ୟାପର ସହିତ ସଂଯୋଗ କରିବା ପାଇଁ ସମ୍ମତି ଦେବେ ବା ଦେଉଛନ୍ତି। ତାପରେ ଲେଖୁଛି, ମୁଁ ଏଥିରେ ମଧ୍ୟ ସହମତ ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋ ଆଧାର ସଂଖ୍ୟା ବ୍ୟବହାର କରିପାରିବେ, ଏଥିରେ ସମ୍ମତି ଦେବେ। 4 ନମ୍ବରରେ ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀରେ ସହମତ, ଆପଣ ଏଥିରେ ମଧ୍ୟ ସହମତି ଦେବେ। ଏଠି ପୁରୁଣା ଫର୍ମ ଠାରୁ ନୂଆ ଫର୍ମରେ କ'ଣ ପରିବର୍ତ୍ତନ ହେଲା ଆପଣ ଜାଣିପାରିଲେ। ଦେଖନ୍ତୁ, ଏଠି ଯେଉଁ 11 ନମ୍ବର ଅପସନ୍ ପରେ ପୁରୁଣା ଫର୍ମରେ 12 ନମ୍ବର ଅପସନ୍ ଗୋଟେ ଥିଲା, ଯେଉଁ ଆଧାର ସକ୍ଷମ ଥିବା ବ୍ୟାଙ୍କ ଆକାଉଣ୍ଟ। ଅର୍ଥାତ୍ ସେ ପୂର୍ବରୁ ପଚାରୁଥିଲା କି କେଉଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଆଧାର ଲିଙ୍କ ରହିଛି, ସେଇ ବ୍ୟାଙ୍କ ନେମ୍ ଆପଣଙ୍କୁ ଲେଖିବା ପାଇଁ କହୁଥିଲା। ଏବେ ସେଟା ଅପସନ୍ ହଟେଇ ଦେଇଛି, କାରଣ ଆପଣଙ୍କର ଆଧାର ନମ୍ବରରେ ଜଣାପଡ଼ିଯାଉଛି କେଉଁ ବ୍ୟାଙ୍କ ଲିଙ୍କ ରହିଛି। ତେଣୁ ପୁରୁଣା ଫର୍ମ ଠାରୁ ନୂଆ ଫର୍ମରେ ଗୋଟେ ପରିବର୍ତ୍ତନ ଅଛି। ଏହାପରେ ଆବେଦନକାରୀଙ୍କ ଦସ୍ତଖତ ଏଠି ଦେଖନ୍ତୁ, ସେ କହୁଛି ଆପଣ ଆବେଦନକାରୀ ଯିଏ ତାଙ୍କର ଏଠି ଦସ୍ତଖତ କରିବେ। ଏହାପରେ ତାରିଖ ମଧ୍ୟ ଲେଖିବେ, ଯେଉଁଦିନ ଆବେଦନ କରୁଛନ୍ତି ସେଇ ତାରିଖ ଆପଣ ଲେଖିବେ, ତାପରେ ଆବେଦନ କରିବେ। ଏଇଭଳି ଭାବରେ ଆପଣ ନିର୍ଭୁଲ ଭାବରେ ଦର୍ଶକ ବନ୍ଧୁ ସୁଭଦ୍ରା ଯୋଜନାରେ ଏ ଯେଉଁ ନୂତନ ଆବେଦନ ଫର୍ମକୁ ଭରିପାରୁଛନ୍ତି। ଏ ଭିଡ଼ିଓକୁ ଆଶା କରୁଛି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସହଜରେ ବୁଝିପାରିଛନ୍ତି। ନିହାତି ଭାବରେ ଯଦି ଆପଣ ସୁଭଦ୍ରା ଯୋଜନାର ନୂତନ ଅନଲାଇନ୍ ଆବେଦନ କରିବା ପାଇଁ ଫର୍ମ ଏପର୍ଯ୍ୟନ୍ତ ପାଇନାହାନ୍ତି, ନୂଆ ଫର୍ମ 2025-26 ଆର୍ଥିକ ବର୍ଷ ନିମନ୍ତେ, ଆପଣଙ୍କର ଯେକୌଣସି ସାଇବର କ୍ୟାଫେ ରହିଲା ସେଠାରୁ ଗୋଟେ ପ୍ରିଣ୍ଟ କାଢ଼ନ୍ତୁ। ସମସ୍ତଙ୍କ ପାଖରେ ଫର୍ମ ଆସିଯାଇଛି, ଆଭେଲେବୁଲ୍ ଅଛି, କିମ୍ବା ଅଙ୍ଗନବାଡ଼ି ଦିଦିଙ୍କୁ ମଧ୍ୟ ପରାମର୍ଶ ରହିଛି କି ସେମାନେ ଆପଣଙ୍କୁ ଫର୍ମ ପ୍ରଦାନ କରିବେ। ନିହାତି ଭାବରେ ଆପଣମାନେ ନିର୍ଭୁଲ ଭାବରେ ଫର୍ମ ଭରି ଆବେଦନ କରନ୍ତୁ ଏବଂ ସୁଭଦ୍ରା ଯୋଜନା ଲାଭ ପାଆନ୍ତୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛନ୍ତି। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।